କରିବାକୁ ପଡ଼ିବ। କଥାରେ ଅସତ୍ୟ ନୁହେଁ, ନିଜର ଅନ୍ତରାତ୍ମାକୁ ଉପଲବ୍ଧ କରି ଯିଏ ବସିବାକୁ ଚାହେଁ ଉଚ୍ଚର ଆସନେ, ତାକୁ ପବିତ୍ର ହେବାକୁ ପଡ଼ିବ। ହଁ, ପବିତ୍ର ହେବାକୁ ପଡ଼ିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସର୍ବ ହିଁ କୁଶଳ ତୁମର ଦେବର୍ଷି। ଦେବର୍ଷି।
ପ୍ରଭୁ।
ମିଥ୍ୟା କହିଲେ ଯଜ୍ଞର ପୁଣ୍ୟତା ନଷ୍ଟ ହୁଏ ଦେବର୍ଷି।
ପ୍ରଭୁ।
ଗର୍ବ କଲେ ସାତ ଜନ୍ମର ଧର୍ମ ଫଳ ନଷ୍ଟ ହୁଏ।
ପ୍ରଭୁ।
ଜ୍ଞାନ ଶୁଣି ପଣ୍ଡିତକୁ ନିନ୍ଦା ଘୃଣା କଲେ ଆୟୁଷ କ୍ଷୟ ହୁଏ ଦେବର୍ଷି।
ହେଲେ ଏକଥା ମତେ କହିବାର କାରଣ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ପ୍ରକୃତ ବ୍ୟକ୍ତିର ଲକ୍ଷଣ ହେଉଛି ଭଗବାନ ଯାହା ଦେଇଛନ୍ତି ସେତିକିରେ ଆନନ୍ଦରେ ରହିବା।
ଅବଶ୍ୟ।
କାମନା ବାସନାରେ ଅନ୍ଧ ହୋଇ କୁକର୍ମ କଲେ ଭୋଗ କରିବାକୁ ପଡ଼ିବ ରୋଗ, ଶୋକ, ନରକ ଯନ୍ତ୍ରଣା।
ପ୍ରଭୁ। ପ୍ରଭୁ।
ଦେବର୍ଷି।
ତେବେ ଦେବର୍ଷି ନାରଦ ଏଥର ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ।
ଦେବର୍ଷି।
ନାରାୟଣ।
କାହିଁକି ଆସିଥିଲ ସତ୍ୟ ନ କହି ଚାଲି ଯାଉଛ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଆପଣ ତ ଜାଣନ୍ତି ପ୍ରଭୁ, ଏଇ ଦେବର୍ଷି ନାରଦ ଯେତେବେଳେ ବି ଯାହା ବି କିଛି ତୁମ ଆଗରେ ପ୍ରକାଶ କରିଥାଏ, ସଦା ସର୍ବଦା ସତ୍ୟ କଥା ହିଁ ପ୍ରକାଶ କରିଥାଏ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଅଧିକ ସତ୍ୟ କହିଲେ କେହି ତୁମକୁ ବିଶ୍ୱାସ କରିବେ ନାହିଁ ଏ ତ୍ରିଭୁବନ ମଧ୍ୟେ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର। ପ୍ରଭୁ, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର। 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 ମତ ମତେ ଲାଗିଲା କର କଲେ ଚାରି ରାଜା ଆୟୁ ପତର ମାଗିଲେ ବିଚାର ଦେବ ସେ ବିଚାର ସମ୍ମାନ ଭାରି ନିଜ ନିଜର। ମତ ମତେ ଲାଗିଲା କର କଲେ ଚାରି ରାଜା ଆୟୁ ପତର ମାଗିଲେ ବିଚାର ଦେବ ସେ ବିଚାର ସମ୍ମାନ ଭାରି ନିଜ ନିଜର। ରଖନ୍ତୁ ପ୍ରଭୁ ରାଜାକୁ ସଂସାରେ ତୀର ତୀର।